Hello guys, welcome to my YouTube channel. ତ ଗାଇସ୍, ଦେଖିପାରୁଥିବେ ମୁଁ ଆଜି ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି। ତ ଆସିଥିଲି କୋଠାରେ। କୋଠାରେ ଏଇଟା ଅଛି ଗୋଟେ ପାର୍କ, ଠିକ୍ ଅଛି। ତ ଆପଣମାନେ ସବୁ ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ଗାଇସ୍, ତ ଏଇଟା ହେଉଛି ଗୋଟେ ପାର୍କ, ଯେଉଁଟାକି କୋଠାରେ ଆପଣମାନେ ସବୁ ଦେଖିପାରୁଥିବେ ଅବସ୍ଥିତ। ତ ମୁଁ ବୁଲିବା ପାଇଁ ସେଠିକି ଯାଇଥିଲି। ସେଠି ସେଲ୍ଫି ଫେଲ୍ଫି ନେଲି। ନେଲା ପରେ ଟୋଟାଲ୍ ଭିଜୁଆଲ୍ ସବୁ ଦେଖୁଛି ସବୁ ଏଇ ଭିଡ଼ିଓ ମାଧ୍ୟମରେ। ସେଠି ଗୋଟେ ଅଛି ୱାଟର୍ ସପ୍ଲାଏ ପାଇଁ ସବୁ ବନାଯାଇଛି ସବୁ। ଏଠି ସବୁ ବସିବା ପାଇଁ ସବୁ ବନାଯାଇଛି ସବୁ। ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ଗାଇସ୍, ଏଠି ସବୁ ବାଲି ଫାଲି ସବୁ କ'ଣ ଗଦା ଯାଇଛି, ସବୁ ବିକ୍ରି ହେଉଛି ଆଉ। ତ ସେଠି ମୁଁ କିଛି ସମୟ ବୁଲାବୁଲି କଲା ପରେ ସିଧା ମୁଁ ପଳେଇ ଆସିଲି ଆଉ। ତ ଦେଖିପାରୁଥିବେ ପୁରା ପାର୍କ ଭଳିଆ ପୁରା ହେଇଛି, ବନାଯାଇଛି। ତ ରୋଡ଼ ସାଇଡ଼ରେ ସବୁ ଯିବା ଆସିବା ସବୁ କରୁଛନ୍ତି। ଏଇଟା ହେଉଛି NH road, national high road. ଆଉ ନା ନା, ଏଇଟା ହେଉଛି ଆମ କୋଠାର ରୋଡ଼, ମେନ୍ ରୋଡ଼ଟା। ତ ସେଠି ସେଲ୍ଫି ଫେଲ୍ଫି ସବୁ ନେଲି ମୁଁ। ତାପରେ ଭିଡ଼ିଓ ସୁଟ୍ କରିକି ପଳେଇ ଆସିଲି ଆଉ। ଏପଟ ସାଇଡ଼ରେ ଗୋଟେ ମନ୍ଦିର ଅଛି। ମୁଁ ହେଉଛି ସେଇ ଆପଣଙ୍କର ସାଇକେଲ ବାଲା ବ୍ଲଗର ମିଷ୍ଟର RJ Ranjit Kumar Das. ତ ଆପଣ ସବୁ ଦେଖିପାରୁଥିବେ ସେ ଭିଡ଼ିଓ ମାଧ୍ୟମରେ ସବୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ଆଜି ଯଦି କିଛି ଭିଡ଼ିଓ ରିଲେଟେଡ଼୍ କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଟା ସବୁ କିଛି ବି ନଥିଲା, ସବୁ ରାସ୍ତା କଡ଼ରେ ସବୁ ବହୁତ ଏଇ 8-10 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି। ତ ଦେଖିପାରୁଥିବେ ଗାଇସ୍। ତ ଇଏ ଥିଲା ଆଜିର ବ୍ଲଗ୍। ଯେଉଁମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। तब तक के लिए ବାଏ ବାଏ ଗାଇସ୍।